ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ସମୟ ହେଲାଣି 5ଟା। ଆଜି ସକାଳୁ ଜମା ବି କିଛି ବି ଆଜି କାମ ହେଇନି। କାହିଁକି ହେଇନି? କାରଣ ଏବେ ହିଁ ମୁଁ 5ଟା ବାଜୁଛି, ଏବେ ହିଁ ଜଷ୍ଟ ଫୋନ୍ ଧରିକି ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଜି ପ୍ରମିସ୍ ଡେ, ରାଇଟ୍? ତ ଆପଣମାନଙ୍କୁ ବି ପ୍ରମିସ୍ କରିଛି ନା, ଡେଲି କିଛି ନା କିଛି ଟିକେ ନା ଟିକେ ମୋ ମନ କଥା ଆପଣମାନଙ୍କ ସାଙ୍ଗରେ ଟିକେ ବାତଚିତ, ଟିକେ ଗପସପ୍, ଦୁଃଖ ସୁଖ ଯାହା ବି ହବାର ଅଛି। ତ ପ୍ରମିସ୍ ଅନୁଯାୟୀ ମୁଁ ହାଜିର। ବଟ୍ ସକାଳୁ ଜମା ବି କିଛି ଭିଡ଼ିଓ ଜମା ବନେଇନି। ନ ବନେଇବାର କାରଣ ଅଛି, ଆଜି ସକାଳ 8ଟା ବେଳୁ, ଏକଦମ ଠିକ୍ 8ଟା ବାଜିଲା, ଘଡ଼ି କଣ୍ଟା ଟେକ୍, ଆଉ ଏପଟେ କରେଣ୍ଟ ପଳେଇଲା ଫୁଟ୍। ସୋନୁ କହିଲା ଭଳିଆ ଫୁଟ୍ କରିକି ପଳେଇଗଲା। ତ ପଳେଇଲା, ଆମେ କହିଲେ ହେଇ ଆସିବ, ହେଇ ଆସିବ, ଆସିବ, ଏଇ ଆସିବ, ଏଇ ଆସିବ, ଏଇ ଆସିବ। କିନ୍ତୁ ଏଇ ଜଷ୍ଟ ଘଣ୍ଟେ ଆଗରୁ ହିଁ କରେଣ୍ଟ ଦେବତା ଆସିକି ଅବତାରିତ ହେଇଛନ୍ତି। ସୋ ଆମେ ସକାଳୁ ପୁରା ଜମା ସେମିତି କ'ଣ କରିବୁ ଆଉ କିଛି ନାହିଁ। ସୋନୁ ବାବୁ ବୋର୍ ଆଉ ମୁଁ ବି ବୋର୍। ଆଜି ରାମ ନାହାନ୍ତି ଘରେ। ରାମ ସକାଳୁ ପଳେଇଛନ୍ତି ଡ୍ୟୁଟିରେ ଖୋର୍ଦ୍ଧା, ତ ସେ ଏନ୍ଜୟ କରୁଛନ୍ତି ଖୋର୍ଦ୍ଧାରେ। ଆଉ ଆମେ ମାନେ ମୁଁ ଆଉ ସୋନୁ। ସୋନୁ ବାବା, ହ୍ୟାଲୋ କହିଦିଅ ବାବୁ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର। ଆଉ ତ ଆଜି ଘରେ ହଉଛୁ ଆମେ ଦି ଜଣ ବସ୍। କ'ଣ, मैं ही राजा मैं ही मंत्री, तो हम है राजा और हम ही है मंत्री। ତ ଆଜି ସକାଳୁ ମନଟା ଦୁଃଖ ବି ଥିଲା ଟିକେ, ଆଉ କରେଣ୍ଟ ବି ଯାଇଥିଲା। ମନଟା ଦୁଃଖ ଥିବାର କାରଣ ହେଉଛି କ'ଣ ଆଉ ଆପଣମାନଙ୍କୁ କହିବି ଆଉ ମୋର ଗୋଟିଏ ବୋଲି ଦୁଃଖ ଲାଇଫରେ, ମୋର ସିର୍ଫ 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 ଗୋଟିଏ ଦୁଃଖ। ନା ମୋତେ ପଇସାର ଦୁଃଖ ନାହିଁ, ପ୍ରପର୍ଟିର ଦୁଃଖ ନାହିଁ, ଏଇ ଘର ବାଡ଼ି ୟାର ଦୁଃଖ। ଭଗବାନ ଦୟାରୁ ସବୁ ଅଛି, ଯେତିକି ଯାହା ହେବା କଥା ମଣିଷକୁ ଚଳିବା ପାଇଁ, ମଣିଷକୁ ଲାଇଫରେ ଯେତିକି ଦରକାର ସେତିକି ଅଛି। ବଟ୍ ନାହିଁ ତ ଗୋଟେ ଜିନିଷ, ସିଏ ହେଉଛି, ଦେଖନ୍ତୁ କ'ଣ ହୁଏ ନା, ମା ବାପା ହେଲା ପରେ, ବିଙ୍ଗ ଅ ପ୍ୟାରେଣ୍ଟ, ପ୍ୟାରେଣ୍ଟସ୍ ହେଲା ପରେ ନା ଆପଣମାନେ ନିଜ କଷ୍ଟଟାକୁ ଭୁଲି ଯାଆନ୍ତି, ରାଇଟ୍? ମୋ ସାଙ୍ଗରେ ସମସ୍ତେ ଏକମତ ହେବେ। ପ୍ୟାରେଣ୍ଟସ୍ ହେଲା ପରେ ନିଜକୁ ଟିକେ ବାଜିଲେ ବି, ଆଗରୁ କ'ଣ ଟିକେ ଭାଉ ଖାଉଥିଲୁ, ଓ ମୋତେ ବାଜିଗଲା, ଇଏ ହେଇଗଲା, ସିଏ ଗଲା, ଧରିକି ବସୁଥିଲୁ। ବଟ୍ ଏବେ ଯେତେବେଳେ ହେଇ ତାର ଟ୍ୟୁସନ୍ ଯିବ, ଏଇ ସେଇ କରିବ, ତ ମୋର ବି ସେଇ ଗୋଟେ ଦୁଃଖ। ମୋର ଦୁଃଖ ହେଉଛି ସୋନୁଠି। କ'ଣ ଆଉ କହିବି, ଯେଉଁ କଥାରେ ଅଛି ନା, ଯାହାର ଦୁଃଖ ତାକୁ ବଡ଼ ଲାଗେ, ଆଉ ବାକି ଯିଏ ଶୁଣେ ତାର ବି କିଛି ଦୁଃଖ ଥିବ, ବଟ୍ ସିଏ ଭାବୁଥିବ ତା ଦୁଃଖଟା ତାକୁ ବଡ଼ ଲାଗୁଛି, ମୋଟା କିଛି ନାହିଁ। ବଟ୍ ସମସ୍ତଙ୍କ ଦୁଃଖ ତାଙ୍କ ନିଜ ପାଇଁ ବହୁତ ବଡ଼। ତ ମୁଁ ଏଠି କାହା ଦୁଃଖ ବଡ଼ ଛୋଟ କହୁନି, କିନ୍ତୁ ନିଜ ଦୁଃଖଟା ବହୁତ ବଡ଼ ହିଁ ଲାଗେ ଭାଇ ଲାଇଫରେ। ତ ମୋ ଲାଇଫର ଦୁଃଖ ହେଉଛି ମୋ ସୋନୁ ବାବୁଟାକୁ ଲାଗି ଲାଗି ଏଇ ଯାକେ ତ ଆଣିଛି ଆଣିଛି, ବଟ୍ ମାନେ କ'ଣ ଯେ କହୁଛନ୍ତି, ମୁଁ ତ କହିଥିଲି ନା କି ମୁଁ ତାକୁ ରେସ୍ରେ ଟ୍ରାକ୍କୁ ତ ଠେଲି ଦେଇଛି, ବଟ୍ ଦେଖାଯାଉ ସେ କେଉଁ ଯାକେ ଯାଉଛି। ଆକ୍ଚୁଆଲି ଆମେ ବି ଆଉ ତା ପଛରେ ଏତେ ଲାଗିନୁ। ଥେରାପି ଫେରାପି ସବୁ ଛାଡ଼ି ସାରିଲା ପରେ, ଏଇ ଯେଉଁ କରୋନା କ୍ରାଇସିସ୍ ହେଲା ପରେ, ସବୁ ବନ୍ଦ ବାନ୍ଦ ହେଲା ପରେ ତାର ପ୍ରୋବ୍ଲେମ୍ସ ଗୋଟେ ରିଟର୍ନ ବ୍ୟାକ୍ ହେଇଛି। ସେଟା ହେଲା ତାର ଗୋଡ଼ ମାନେ ଛୋଟ ଅଛି କି କ'ଣ ହେଇଛି କି କ'ଣ ମୁଁ ଜାଣିପାରୁନି। ସେ ଗୋଡ଼ ଛୋଟେଇ ଛୋଟେଇକି ଚାଲୁଛି, ସେଇଟା ମୋର ଗୋଟେ ଦୁଃଖ ଲାଗୁଛି। ସେ ଗୋଟେ ଦୁଃଖ, ସେଇଟା ସଲ୍ଭ ହେଇଯାଇପାରେ, ସେଇଟା ସଲ୍ଭ ବି ହେଇଯିବ। କିନ୍ତୁ ବେଳେବେଳେ ହୁଏ ନା, ପିଲାଙ୍କର ବାକି ଚାରିଟା ପିଲାଙ୍କୁ ଦେଖିକି ଆପଣ ନିଜ ପିଲାକୁ ଯେତେବେଳେ କମ୍ପେୟାର କରନ୍ତି, ମୁଁ କେବେ ବି ପସନ୍ଦ କରେନି କି କାହାକୁ କାହା ସାଙ୍ଗେ କମ୍ପେୟାର ହୁଅ। ଛୋଟବେଳେ ଯେତେବେଳେ ବାବା ଗାଳି ଦେଉଥିଲେ କି ମା ଗାଳି ଦେଉଥିଲା ନା, ଏଇ ଦେଖ, ତାଙ୍କ ଛୁଆ ଏମିତି ପାଠ ପଢ଼ୁଛନ୍ତି, ଦିନ ଯାକ ପାଠ ପଢ଼ୁଛନ୍ତି, ସେ କେତେ ଭଲ ପାଠ ପଢ଼ୁଛନ୍ତି, ଏଇ ଏତିକି ନମ୍ବର ଆଣୁଛନ୍ତି, ସେତିକି ନମ୍ବର ଆଣୁଛନ୍ତି। ମୁଁ ସବୁବେଳେ ରାଗିକି, ମୁଁ ବି ରାଗିକି ଚୁପଚାପ ବସିବି। ତାପରେ ପଛେ କୁହେ କି ମୁଁ ଯେତିକି ପାଠ ପଢ଼ୁଛି, ମୋ ପାଖରେ ଯେତିକି ଦିମାଗ ଅଛି ବାବା, ମୁଁ ସେତିକି ନମ୍ବର ସିନା ଆଣିବି, ତାଙ୍କ ଭଳିଆ ହେଇଯିବି କ'ଣ? ସିଏ ସିଏ, ମୁଁ ମୁଁ। ତ ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗେ। ମୁଁ କାହାକୁ କାହା ସାଙ୍ଗେ କମ୍ପେୟାର କରିବାକୁ ଭଲ ଲାଗେନି ମୋତେ। ତ ମୁଁ ସୋନୁକୁ ବି କାହା ସାଙ୍ଗେ କମ୍ପେୟାର କରିନି କି କରିବାକୁ ଚାହୁଁନି। ସିଏ ହେଉଛି ସ୍ପେଶାଲ। ସିଏ ସିଏ ହେଇକି ରହିବ, ତେବେ ତାର ସ୍ପେଶାଲିଟି ରହିବ। ତ ତାର କିଛି ଗୋଟେ ପ୍ରୋବ୍ଲେମ୍ ଏବେ ବା ମାନେ ଅଛି, ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍ ଅଛି। ମୁଁ କହିଲି ନା, ତାର ଅଧା କାମ ମୋତେ କରିବାକୁ ପଡ଼େ। ଆଜି ପର୍ଯ୍ୟନ୍ତ ସେ ଏତେ ବଡ଼ ହେଇଗଲାଣି, କିନ୍ତୁ ମୋର ବହୁତ ସାରା ମାନେ ଦୁଃଖ ରହିଯାଇଛି ତାଠେ। ମଣିଷ ସବୁଆଡ଼େ ଦୌଡ଼ି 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 ପଳେଇ ଯାଅ, ଯେତେ ବି ଦୌଡ଼ିକି ମାନେ ଯେତେ ସ୍ପିଡ଼ ବି ପଳାଅ, ଏଇଠୁ ତମେ ଦିଲ୍ଲୀ ପଳାଅ, ଆମେରିକା ପଳାଅ, କ'ଣ ତମ ଦୁଃଖଠୁ ଦୂରକୁ ପଳେଇ ଯାଇପାରିବ? ତମେ ଯେଉଁଠିକି ବି ଯାଅ, ତମ ଦୁଃଖ ହଉ କି ତମ ସୁଖ ହଉ, ତମ ପଛେ ପଛେ ଯେମିତି ହଉ ଯିବ। ତ ଦୁଃଖ ଗୋଟେ କଷ୍ଟ ଲାଗେ କି ବାସ୍ ଗୋଟେ ଦୁଃଖ ଲାଗେ କି ଆକ୍ଚୁଆଲି କଷ୍ଟ ଲାଗେ। ମୁଁ ଭଗବାନଙ୍କୁ ସବୁବେଳେ ଗୋଟେ କଥା କହେ, ଏଇଟା ସବୁବେଳେ କହିବି ବି କି ଭଗବାନ ସବୁ କର। ତାଙ୍କ ପିଲାକୁ କଷ୍ଟ ଦେଲେ ନା ତାଙ୍କୁ ଭାରି କଷ୍ଟ ହୁଏ। ତ ସୋନୁର ଯେଉଁ କଷ୍ଟଟା ହେଉଛି ନା, ଏ ନାଇଁ, ସେ ଚାଲୁଛି, ବୁଲୁଛି, ଖାଉଛି, କଥା ହେଉଛି, ମୋତେ ମା ଆମକୁ ମା ବାପା ଡାକୁଛି, ବଟ୍ ତା କଷ୍ଟଟା ନା ମୁଁ କାହାକୁ କହିକି ବୁଝେଇ ପାରିବିନି। ଯିଏ ଅଙ୍ଗେ ନିଭଉଛି, ଯିଏ ଏଇ ଜିନିଷଟାକୁ ସବୁଦିନ ତା ସାଙ୍ଗରେ ରହିଛି, ସିଏ ଖାଲି ବୁଝିପାରିବ। ତ ମୁଁ ଖାଲି ଭଗବାନଙ୍କୁ ଏତିକି କହୁଛି କି ପ୍ଲିଜ୍ ସବୁ କରିବେ, କିନ୍ତୁ ପିଲାକୁ କଷ୍ଟ ଦେବେନି କେବେ। ମା ବାପା ବଞ୍ଚି ଥାଉ ଥାଉ ପିଲାର ଏଇଭଳିଆ କଷ୍ଟ। ମୁଁ ସୋନୁକୁ ଏଇ ଯେଉଁ ଟ୍ରିଟମେଣ୍ଟ ତାର ଯେତିକି ଦିନ ହେଲା, ଏଇ ଜର୍ଣ୍ଣି ଭିତରେ ନା ଏତେ ପ୍ୟାରେଣ୍ଟସ୍, ଏତେ କଷ୍ଟରେ ଥିବା ଛୁଆ, ଏତେ ଅଦ୍ଭୁତ ପ୍ରକାର ଜଣ ଜଣଙ୍କ ପାଖରେ ପେସେନ୍ସ ବି ଅଛି, ମା ବାପାଙ୍କ ପାଖରେ ଦେଖିଛି, ବଟ୍ ହେଲେ ବି ନିଜକୁ କଣ୍ଟ୍ରୋଲ କରିପାରେନି, କଣ୍ଟ୍ରୋଲ କରିପାରିବି ବି ନାହିଁ, କାହିଁକି ନା ଏଇଟା ବହୁତ କଷ୍ଟ ମୋ ଲାଇଫ୍ର, ଏଇଟା ବହୁତ କଷ୍ଟ। ତୁ ତ ଜାଣି ନା, ମୁଁ ଜଣେ ଜଣେ ଏଇ ତାଙ୍କ ପିଲା ପାଇଁ ନା ପଥର ଭଳିଆ ହେଇଯାଇଛନ୍ତି, ସାଜିଛନ୍ତି। ନା ତାଙ୍କୁ କିଛି ଫିଲ୍ ହେଉଛି, ନା ସେ ତାଙ୍କୁ କଷ୍ଟ ହେଉଛି, ନାହିଁ ସେ ରାଗୁଛନ୍ତି, ନାହିଁ ସେ ଇରିଟେଟ୍ ହେଉଛନ୍ତି। ତ ବଟ୍ ନା ମୁଁ ଏତେ ଷ୍ଟ୍ରଙ୍ଗ ତାଙ୍କ ଭଳିଆ ନୁହେଁ। ବଟ୍ ଧୀରେ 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 ଭାବିଲି, ମୋ ପିଲା ତ ଟିକେ ଭଲ ଅଛି ତାଙ୍କଠୁ, ତାଙ୍କର ଅବସ୍ଥା ଆହୁରି ଖରାପ ମୋଠୁ, ହେଲେ ବି ସେ କେତେ ଷ୍ଟ୍ରଙ୍ଗ, କେତେ ଧୀର ସ୍ଥିର, କେତେ ସୁଲଝା, ମାନେ କେତେ ମ୍ୟାନେଜ୍ କରିନେଉଛନ୍ତି କେତେ ସୁନ୍ଦର ନିଜକୁ। ତାପରେ ମୁଁ ବି ଧୀରେ ଧୀରେ ଶିଖିଲି। ବହୁତ କଷ୍ଟ ହେଉଥିଲା ଆଗରୁ, ଆଗରୁ ବହୁତ କଷ୍ଟ ହେଉଥିଲା, ବହୁତ ମାନେ ବହୁତ ଅସ୍ୱସ୍ତିକର, ମାନେ ଲାଗେ କି ଏଇ କ୍ଷଣେ କିଛି ହେଇଯିବ, ଏଇ ମରିଯାଏ, ଏଇ କଷ୍ଟ ହୁଏ କି ଏଇ ଜିନିଷରୁ ଯନ୍ତ୍ରଣାରୁ ମାନେ ଫ୍ରି ହେଇଯାଆନ୍ତି, ପଳେଇ ଯାଆନ୍ତି, ପଳେଇବାକୁ ଚାହୁଁଥିଲି। ଲିଟରାଲି କହିବାକୁ ଗଲେ ଏଇସବୁ ପ୍ରୋବ୍ଲେମରୁ ନା ପଳେଇବାକୁ ଚାହୁଁଥିଲି। Thank you. ତ ତାପରେ ଧୀରେ ଧୀରେ ତାଙ୍କୁ ଦେଖିଲି, ଏତେ ବର୍ଷର ଜର୍ଣ୍ଣି ଯେଉଁ କେତେ ଲୋକଙ୍କୁ, କେତେ ପ୍ରକାର ମା ବାପା, କେତେ ପ୍ରକାର ପିଲା, କେତେ ଏସବୁ ଦେଖିଲି। ଦେଖି ସାରିଲା ପରେ ତାପରେ ମୁଁ ବି ଭାବିଲି, ଏତେ ସହଜ ନୁହେଁ ଏସବୁରୁ ପିଛା ଛଡ଼େଇବା। ତ ଧୀରେ ଧୀରେ ବରଂ ଭଲ ହେବ କି ଏଇ ଜିନିଷକୁ ଆପଣେଇ ନେଇକିନା ସେଇଟାକୁ ହିଁ ନିଜ ପାୱାର ବନେଇବାର ଅଛି। ତାପରେ ଶିଖିଲି, ଆଖିରେ ଲୁହଟା ତ ଇଭେନ୍ଚୁଆଲି ମୁଁ ତ ଟିଭି ଦେଖିକି, ଯଦି ଟିଭିରେ କେଉଁ ଇମୋସନାଲ୍ ସିନ୍ ଆସେ ନା, ତାହେଲେ କାନ୍ଦି ପକାଏ। ସେଇଥିଲାଗି ତ ଇମୋସନାଲ୍ ତ ସମସ୍ତେ, ମଣିଷର ଫିଲିଙ୍ଗ ସେଇଟା ଗୋଟେ ଇମୋସନାଲ୍ ହେଇଯିବା। ତ ମୁଁ ଟିକେ ବେଶୀ ଜଲ୍ଦି ଜଲ୍ଦି ଇମୋସନାଲ୍ ହେଇଯାଏ। ତ ସୋନୁକୁ ନେଇକିନା ଆଜି ଟିକେ ମନ ଦୁଃଖ ଥିଲା। ଆମ ସାଙ୍ଗରେ ବି ଟିକେ ଖୋଜାଖୋଜି କର, କେଉଁଠି କ'ଣ ନେଇକି ଯିବା, ତାର ଏଇ ପ୍ରୋବ୍ଲେମ୍ସ ଗୁଡ଼ାକ କେମିତି ସଲ୍ଭ କରିବା, ତମେ କାହିଁକି ତାକୁ ଟିକେ ଏଇଟା କରୁନ, ସେଇଟା କରୁନ। ମୋ ଉପରେ ଘରେ ସବୁ କାମ କର, ରୋଷେଇ କର, ଏଇ ସବୁ କାମ କରିସାରିଲା ପରେ ନା ଇରିଟେଟ୍ ଫିଲ୍ ହେଇଯାଉଛି, ମାନେ ଆଉ କିଛି କରିବାକୁ ଇଚ୍ଛା ହେଉନି। ଯାହା ଇଚ୍ଛା, ମାନେ ଟାଇମ୍ ମିଳୁଛି ନା, ଇଚ୍ଛା ହେଉଛି ଚୁପଚାପ ବସେ। ଆଉ ଯେତେବେଳେ ମୁଁ ଚୁପଚାପ ବସେ, ଭାବେ କି ମୁଁ ଚୁପଚାପ ବସିବି, ମୁଁ ଏଇଆ ଭାବିକି ଆସେ କି ଖଟ ଉପରେ କି ମୁଁ ଚୁପଚାପ ବସିବି, ଶାନ୍ତିରେ ବସିବି। ବଟ୍ you know what, କି କ'ଣ ହୁଏ ମୋ ସାଙ୍ଗରେ? ଯେତେବେଳେ ମୁଁ ଖଟରେ ଆରାମସେ ବସେ କି ବାସ୍, ସେତିକି ବେଳେ ମୋ ଦିମାଗରେ ଯେମିତି ନା କବାଡି କବାଡି ଚାଲେ, ମାନେ କ'ଣ ନ ସେ ଦିମାଗରେ ଚାଲେ। ମୁଁ ବି ବେଳେବେଳେ ଭାବେ କି କେଉଁ ମଟେରିଆଲର ବନା ହେଇଛି ମୋତେ। ତାପରେ ଏଇସବୁ ହୁଏ ଆଉ କ'ଣ। ତ ମୁଁ ଧୀରେ ଧୀରେ କ'ଣ ହେଲା ନା, ମୁଁ ବି ଦେଖିଲି କି ତାଙ୍କ ପାଖରେ ଏତେ ପେସେନ୍ସ ଅଛି, ତାଙ୍କ ପାଖରେ ଏତେ ଟଲରେନ୍ସ ପାୱାର ଅଛି, ତାଙ୍କ ପାଖରେ ଏତେ ସବୁ କିଛି ଅଛି, ଯେତେବେଳେ କି ତାଙ୍କର ଦୁଃଖଟା ବେଶୀ, ତାହେଲେ ମୁଁ କାହିଁକି ଏତେ ସବୁବେଳେ କାନ୍ଦିବି? କାହିଁକି ନିଜକୁ ଗାଳି ଦେବି? କାହିଁକି ନା ସୋନୁକୁ ଦାୟୀ କରିବି? କାହିଁକି କି ଭଗବାନଙ୍କୁ ଦାୟୀ କରିବି? ତ ବେଟର ହବ କି hold a beautiful smile on your lips and move on. Move on କର, ସ୍ମାଇଲଟା ରଖ। ଦୁଃଖ ଥାଉ, ସୁଖ ଥାଉ, ଯେତେ କଷ୍ଟ ଥାଉ, ସ୍ମାଇଲ୍ କର ଆଉ ଆଗକୁ ବଢ଼ି ଚାଲ। ଲାଇକ୍ this, ଏମିତି ସ୍ମାଇଲ୍ କରିବା ଆଉ କ'ଣ କରିବା? आगे आगे बढ़ते जाएंगे, ରାଇଟ୍?
ରାଇଟ୍।
ରାଇଟ୍। ଆଉ ଗୋଟେ କଥା ବାବାଇ, କାଲିଠୁ କ'ଣ ଅଛି ତମର?
ଏକ୍ଜାମ।
ଏକ୍ଜାମ। ଏକ୍ଜାମ ସୋନୁର ଅଫଲାଇନ୍ ଆଣ୍ଡ ଅନଲାଇନ୍ ଏକ୍ଜାମ ଦୁଇଟା ହବ। ଅଫଲାଇନ୍ କେତେବେଳେ ହବ? ମର୍ଣ୍ଣିଂ।
9।
सुबह 10 बजे से, नहीं, 10:30 बजे से ना, 10:30ରୁ 12 ନା?
ଏକ ମିନିଟ୍, ଏକ ମିନିଟ୍।
ଏକ ମିନିଟ୍, ଏକ ମିନିଟ୍, ସେ ଦେଖିକି କହିବ। ଆଉ ଅଫଲାଇନ୍ ଏକ୍ଜାମ୍ ତାର ଷ୍ଟାର୍ଟ ହବ 5ରୁ 8, ଏଇ ଭିତରେ ହବ। ସୋ କାଲିଠୁ ତା ପାଇଁ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ିବ। ଆଉ ଭିଡ଼ିଓ ମେ ବି ଛୋଟ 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 ଭିଡ଼ିଓ ଆସିପାରେ, କିନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦୟା କରିକିନା ମୋତେ ଭୁଲିବେନି। ଏ ଦେଖୁଛନ୍ତି କପଡ଼ା କେମିତି ଗଦା ହେଇଛି। ଆଜି ଆକ୍ଚୁଆଲି ବୋର୍ ଲାଗୁଥିଲା, ଭଲ ଲାଗୁଥିଲା। କହିଲି ତ ମନଟା ଭଲ ନଥିଲା, ଟିକେ ମାନ୍ଦା ମାନ୍ଦା ବି ଲାଗୁଥିଲା।
ଏଇ ଦେଖ।
ଏଇ ଦେଖ ରେ ଭାଇ, ଏଇ ଦେଖ, କ'ଣ ଦେଖାଯାଉଛି କିଛି? ହଁ, ଦେଖାଲା, ଦେଖା, ହଁ, ଦେଖା ହେଇଗଲା। ଏ ଦେଖା ହେଇଗଲା, ଦେଖା ହେଇଗଲା, ହଁ, ଦେଖା ହେଇଗଲା। ସୋନୁର ଟାଇମ୍ ଟେବଲ୍ ହେଲା, କାଲିଠୁ ହବ, ସରିବ କେବେ? 21। ଏକଦମ ଲମ୍ବା ପ୍ରୋସେସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରୁନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, କିନ୍ତୁ ଯିବା ଆଗରୁ ପ୍ଲିଜ୍ ଗୋଟିଏ ହିଁ ରିକ୍ୱେଷ୍ଟ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ଇଜି ଚିଜ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଭୁଲିବେନି, ହଁ, ଏକଦମ ଭୁଲିବେନି। And like, share and comments ଯଦି ଆପଣଙ୍କୁ ଭଲ ଲାଗୁଛି।
Like, subscribe, share.
ତ ଆଜି ଆମେ ଭିଡ଼ିଓ ଏଇଠି ରଖୁଛୁ। ବାଏ।